ମହାନଦୀ ଫୁଲୁଛି, ବନ୍ୟାରେ ବୁଡ଼ୁଛି ଗାଁ, ପାହାଡ଼ ଭାଙ୍ଗି ବନ୍ଦ ହେଲା ରାସ୍ତା। ଓଡ଼ିଶାରେ ବର୍ଷାର ଭୟଙ୍କର ରୂପ। ଗୋଟିଏ ପଟେ ବନ୍ୟା, ଅନ୍ୟପଟେ ପାହାଡ଼ ଧସ। ହୀରାକୁଦ ପାଣିରେ ଫୁଲିଲା ମହାନଦୀ, ଗଜପତି ପାହାଡ଼ରୁ ଖସିଲା ବିରାଟ ପଥର। ଓଡ଼ିଶାରେ ଲଗାଣ ବର୍ଷାର ପ୍ରଭାବ ଏବେ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଗୋଟିଏ ପଟେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଗଜପତି ଜିଲ୍ଲାରେ ପାହାଡ଼ ଧସ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏବେ କେବଳ ଅସୁବିଧା ନୁହେଁ, ବରଂ ଅନେକ ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରଥମେ ଆସନ୍ତୁ କଟକ ଜିଲ୍ଲାର ବାଙ୍କି ଅଞ୍ଚଳର କଥା କହିବା। ହୀରାକୁଦ ଜଳଭଣ୍ଡାରରୁ ବହୁ ପରିମାଣରେ ପାଣି ଛଡ଼ାଯାଉଥିବାରୁ ମହାନଦୀର ଜଳସ୍ତର ଲଗାତାର ବଢୁଛି। ବାଙ୍କି ନିକଟରେ ପ୍ରାୟ 9 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବାରୁ ନଦୀର ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ଦେଖାଦେଇଛି। ବାଙ୍କିର ଅନେକ ପଞ୍ଚାୟତରେ ଧାନ କ୍ଷେତ ଏବଂ ପନିପରିବା ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଶହ ଶହ ହେକ୍ଟର ଚାଷ ଜମିରେ ପ୍ରାୟ 6 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଅନେକ ସ୍ଥାନରେ ପକ୍କା ଫସଲ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ଏପଟେ ବିଲିପଡ଼ା ତାଳବସ୍ତ ରାସ୍ତା ଉପରେ ପ୍ରାୟ 7 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ତାଳବସ୍ତରୁ ବାଙ୍କିକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି ହୁଳୁକୁଳା ପୋଲ ଉପରେ ପ୍ରାୟ 5 ଫୁଟ ପାଣି ବହୁଥିବାରୁ 5ଟି ପଞ୍ଚାୟତର ଲୋକ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଦୈନନ୍ଦିନ ଜୀବନ ଏକ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହୋଇପଡ଼ିଛି। ଅନ୍ୟପଟେ ଗଜପତି ଜିଲ୍ଲାର ମୋହନା ଅଞ୍ଚଳକୁ ମଧ୍ୟ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ଗତ 2 ଦିନ ଧରି ଲଗାତାର ଝିପିଝିପି ବର୍ଷା ହେବା ପରେ ଗୁରୁଝୋଳି ଘାଟି ରାସ୍ତାରେ ପାହାଡ଼ରୁ ବିରାଟକାୟ ପଥର ଏବଂ ମାଟି ଅତଡ଼ା ଖସି ପଡ଼ିଛି। ଫଳରେ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ହୋଇଯାଇଛି। ଏହାର ସିଧାସଳଖ ପ୍ରଭାବ ଗୁରୁଝୋଳି, ଚିଡ଼ାଙ୍ଗ ପଙ୍କାଳ, ଜାଙ୍ଗୁଦି ପଙ୍କାଳ ଏବଂ କୁଟିପଦର ଭଳି 4ଟି ଗାଁ ଉପରେ ପଡ଼ିଛି।
ମିଲନ ମାଝୀ।
କୋଉ ଗାଁ?
ଆମର ପେତେଗଣ୍ଡା। ଆମର ଏଟା 2:30 ହେବ ଆଜ୍ଞା, ମାଟି ଖସି ପଡ଼ିଛି। ପରଦିନ ଆଜି 2-3 ଦିନ ହେଲାଣି ବର୍ଷା ଲାଗି ରହିଛି। ତା ସହିତ ଆମର ପଞ୍ଚାୟତକୁ ଯିବାକୁ ଆସିବାକୁ ଆମର ବହୁତ ଅସୁବିଧା। ଏଇଟା ନୂଆ କଥା ନୁହେଁ ଆଜ୍ଞା, ସବୁବେଳେ ଆମେ ଏଠି ଯାତାୟାତ କରୁଛୁ। ତା ସହିତ ଆମର ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି।
କୋଉ କୋଉ ଗାଁ ଏପଟେ ଅଛି?
ଆମର ଏପଟେ ବେତେଗଣ୍ଡା, କୁଟିପଦର, ଚିଡ଼ାପଙ୍କା ଆଉ ଗାଙ୍ଗୁଡ଼ି ପଙ୍କାଳ ଅଛି। ଆମେ ରାସ୍ତାରେ ମାଟି ଖସିଲା ବେଳେ କ'ଣ ଆଜ୍ଞା, ଡର ଭୟରେ ତ ରାସ୍ତାଘାଟ ସାଇଡ଼୍ ହେଇକି ଆମେ ଯାଉଛୁ। ଆଉ ଏମିତି ଖସିବ ବୋଲି ଆହୁରି ବର୍ଷା ବି ଆସିଥାଇପାରେ ଆଉ ଖସିବାର ସମ୍ଭାବନା ବି ଅଛି।
ଏହି ସବୁ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ସବୁଠାରୁ ଚିନ୍ତାର କଥା ହେଲା, ପାହାଡ଼ ଉପରେ ଆହୁରି ଅନେକ ବଡ଼ ବଡ଼ ପଥର ବିପଜ୍ଜନକ ଅବସ୍ଥାରେ ଅଟକି ରହିଛି। ଯେକୌଣସି ସମୟରେ ସେଗୁଡ଼ିକ ଖସିପଡ଼ି ଆହୁରି ବଡ଼ ଦୁର୍ଘଟଣା ଘଟାଇପାରେ। ଏହି କାରଣରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ପ୍ରଶାସନକୁ ତୁରନ୍ତ ରାସ୍ତା ସଫା କରିବା ସହିତ ସୁରକ୍ଷାମୂଳକ ବ୍ୟବସ୍ଥା ନେବାକୁ ଦାବି କରିଛନ୍ତି।
ନା, ଅନନ୍ତ ମାଝୀ ଆଜ୍ଞା, ଗ୍ରାମ ଚିଣାପଙ୍କା, ଗୁରୁଜୁଳି ଜିପି ଆଜ୍ଞା। ଗତକାଲି ସେ ବର୍ଷା ଯୋଗୁଁ ସେ ମାନେ ପଥରଟା ଖସିଗଲା, ଯାହାଫଳରେ କି ଭାଇର ବଗଡ଼ ବି, ବଗଡ଼ରେ ଥିବା କାଜୁ ଗଛ ବି ସବୁ ନଷ୍ଟ ହେଇଗଲା। ଯାହାଫଳରେ ଆମର ତିନି ଆଉ ଯଦି ସେ ମାଟି ସବୁବେଳେ ଏମିତି ଖସି ଯାଉଛି ଆଜ୍ଞା ବର୍ଷା ହେଲେ, ଆଉ ତେଣୁ ଆଉ ଆମେ ସେ ମାଟି ଯଦି ଖସିକି ରହିବ, ଆମେ ରାସ୍ତା ବନ୍ଦ, ଆମର ରାସ୍ତା ବନ୍ଦ ହେଇଯିବ। ଯାହାଫଳରେ କି ଆମର ଗୁରୁଜୁଳି ଜିପି ମାନେ ଚାଉଳ ଯେତେବେଳେ ଦେବେ, ସେତେବେଳେ ଚାଉଳ ନେବା ଆଣିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ତାପରେ ଆମର ଏଇଠି ତିନି ଚାରିଟା ଗାଁ ଅଛି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
କୋଉ କୋଉ?
ଗାଙ୍ଗୁଡ଼ି, କୁଟିପଦର, ଆଉ ଇଆଡ଼େ ରାଜପୁର, ଚିଡ଼ାପଙ୍କା, ଏ ପ୍ରକାର ବିଭିନ୍ନ ଗାଁ ଗୁଡ଼ା ଦୁଇ ଚାରିଟା ଅଛି ଆଜ୍ଞା। ଆହୁରି ସେ ଜାଗାରେ ଆମେ ଏମିତି ରାସ୍ତାର ଅସୁବିଧା ସମ୍ମୁଖୀନ ହେଉଛୁ ଆଉ।
ଖବର ପାଇ ଅଡବା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହିତ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ରାମଚନ୍ଦ୍ର ପ୍ରଧାନ କହିଛନ୍ତି ଯେ ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରି ଯଥାଶୀଘ୍ର ରାସ୍ତା ସଫା କରାଯିବ ଏବଂ ଯେପରି କୌଣସି ଜନଧନ କ୍ଷୟକ୍ଷତି ନ ଘଟେ, ସେଥିପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ବର୍ଷାର ପ୍ରଭାବ ଏଯାଏ ଜାରି ରହିଥିବାରୁ ନଦୀ କୂଳିଆ ଏବଂ ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ପ୍ରଶାସନ ପକ୍ଷରୁ ଦିଆଯାଇଛି। ସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ସ୍ଥାନୀୟ ଲୋକ ଶୀଘ୍ର ସମାଧାନ ଏବଂ ସାଧାରଣ ଜନଜୀବନ ସ୍ୱାଭାବିକ ହେବାକୁ ଅପେକ୍ଷା କରିଛନ୍ତି। ବାଙ୍କିରୁ ବବଲୁ ରାଉତ ଏବଂ ଗଜପତିରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।